ସଦ୍ଗୁରୁಂ ବ୍ରହ୍ମବିଦ୍ବରମ୍। ऊधो मन नाही दस भी।
ऊधो मन नहीं दस बीस।
एक तो सो गयो श्याम संग।
एक तो सो गयो श्याम संग।
ओ आराधे।
को आराधे।
ऊधो मन नाही दस बीस।
ऊधो मन नाही दस बीस।
भैयति शिथिल सने माधव बिनु।
भयति शिथिल सनै माधव बिनु।
जया देह बिनु से।
जय देह बिनु सी।
श्वासा अटकी रहे आशा लगी।
श्वास अटकी रहे आशा लगी।
जीवहि कोटि बरे।
जीवहि कोटि बरिस।
ओ मन नाही दस बीस।
ऊधो मन नाही दस बीस।
तुम तो सखा श्याम सुंदर के।
तुम तो सखा श्याम सुंदर के।
सकल जोग के।
सकल जोग के।
सूरदास रसिक की बतिया।
सूरदास रसिक की बतिया।
उरवो मन जगदीश।
उरबौ मन जगदीश।
ऊधो मन नाही दस बीस।
ऊधो मन नाही दस बीस।
बोल वृंदावन बिहारी लाल के।
जय।
सद्गुरुनाथ महाराज के।
जय।
नमः पार्वती पतये हर हर महादेव। ଏ ପଞ୍ଚଦଶୀରେ ନିଜେ ହିଁ ପ୍ରଶ୍ନ ଏତେ ସୁନ୍ଦର ରଖିଛନ୍ତି ବିଦ୍ୟାରଣ୍ୟ ସ୍ୱାମୀଜୀ। କହୁଛନ୍ତି କି ଯେତେବେଳେ ସବୁ କିଛି ବାଧ କରିଦବ, ସର୍ବବାଧେ, ପଞ୍ଚକୋଷ ବିବେକ ବାଧେ, ପଞ୍ଚକୋଷ ବାଧେ, ମୁଁ ଶରୀର ନୁହଁ, ପ୍ରାଣ ନୁହଁ, ମନ ନୁହଁ, ତାହେଲେ ତ ମତେ ତ ଲାଗୁଛି କିଛି ରହିବନି। ତ ଉତ୍ତର କହୁଛନ୍ତି ନାହିଁ, ସର୍ବବାଧେ ନ କିଞ୍ଚିତ ଚେତ। ତମେ ଯୋଉ ଭାବୁଛ ସର୍ବବାଧରେ କିଛି ରହିବନି, ନ କିଞ୍ଚିତ ତଦେବ ତତ, ସେଇଟାକୁ ହିଁ ଆମେ ହିଁ କହୁଛୁ ଆତ୍ମା। ସେ ଯୋଉ କିଛି ରହିବନି ତାହା ହିଁ ପରିଶେଷ ନ୍ୟାୟରେ ଆମେ ହିଁ ତାକୁ ଆତ୍ମା କହୁଛୁ। ତୁମର ଭାଷା ମାତ୍ର ଅଲଗା, ଯିଏ ଯୋଉ ଭାଷାରେ ଅନୁଭବ କରିବ। ଦେଖ, ଉପନିଷଦ ବି ଏଇ ମେଥଡ ପ୍ରୟୋଗ କରୁଛି। ଗୋଟେ ହଉଛି ସ୍ୱରୂପ ଲକ୍ଷଣ, ଆଉ ଗୋଟେ ହଉଛି ତଟସ୍ଥ ଲକ୍ଷଣ, ଆଉ ଗୋଟେ ହଉଛି ନେତି ନେତି ଲକ୍ଷଣ, ଅତତ ବ୍ୟାବୃତ୍ତି ଲକ୍ଷଣ। ସ୍ୱାମୀଜୀ, ଗୋଟେ ଜହତ ଲକ୍ଷଣ ଥିଲା, ଅଜହତ ଲକ୍ଷଣ ଥିଲା, ଭାଗତ୍ୟାଗ ଲକ୍ଷଣ ଥିଲା, ତେବେ ଇଏ ଯୋଉ ତିନିଟା ଅଛି ନା, ସେଟାକୁ ମହାବାକ୍ୟକୁ ବୁଝିବା ପାଇଁ ଟେକ୍ନିକାଲ ୱାର୍ଡର ଟିକେ କ୍ଲିୟର କରିନେବା। ଯେତେବେଳେ ମହାବାକ୍ୟ ବୁଝିବାକୁ ଥିବ, ସେତେବେଳେ କୌଣସି ଗୋଟିଏ ଶବ୍ଦ ବା ବାକ୍ୟର ଅର୍ଥକୁ ବୁଝିବା ପାଇଁ ହେଲେ କିଛି ଯୋଡ଼ିବାକୁ ପଡୁଛି, କିଛି ଛାଡ଼ିବାକୁ ପଡୁଛି, ଆଉ କିଛି ରଖିକି କିଛି ଛାଡୁଛନ୍ତି। ଇଏ ମେଥଡଟା ଜହତ ଲକ୍ଷଣ ଛାଡ଼ିଲ। ଗଙ୍ଗାୟାମ ଘୋଷ, ଗଙ୍ଗାରେ ଗାଈଶାଳା, ଗୋଶାଳା। ତ ଗଙ୍ଗାରେ ମାନେ ପାଣିରେ ତ ହବନି, ତେଣୁ ଗଙ୍ଗାରେ ଯୋଉ ପାଣି ମଝିରେ ଅର୍ଥ ଅଛି ତାକୁ ଗଙ୍ଗାୟାମ ସପ୍ତମୀ, ଗଙ୍ଗା ଭିତରେ, ସେଟାକୁ ହଟେଇ ଦେବେ, ଗଙ୍ଗା କିନାରେ, ତ ହଟେଇବାକୁ ପଡୁଛି। ଆଉ କେତେଟା ଯୋଡ଼ିବାକୁ ପଡୁଛି। ସ୍ୱାମୀଜୀ ଆପଣ ଗଙ୍ଗାରେ ହଟେଇଲେ ଫେର ତ ଯୋଡ଼ିଦେଲେ ନା? ନା ନା ନା, ଏଟାକୁ ଯୋଡ଼ିବା ପାଇଁ ହିସାବ ହବନି। ଗଙ୍ଗାରେ ଯୋଉ ହଟେଇବାକୁ ସେଟାକୁ ହିସାବ ହବ। ଆଚ୍ଛା ଏମିତି ହଁ। ସେକେଣ୍ଡ ହଉଛି ଅଜହତ। ଅଜହତ ମାନେ ଯୋଡ଼ିବ, ମାନେ ଛାଡ଼ିବନି। ତାର ଅର୍ଥ କଣ ହେଲା? ଯୋଡ଼ିବ। ତ ଏଇ ଅଜହତ ଇଏ ଶୈଳୀ, ତାଙ୍କର ଶବ୍ଦର ବ୍ୟବହାର କରିବାର ଶୈଳୀ ଅଜହତ, ତାମାନେ ଯୋଡ଼ିବ। ଏଇଟାରେ ଭାବିବେ କଣ ଯୋଡ଼ିବ? ଲାଲ ଦୌଡୁଛି ତ ଲାଲ ଘୋଡ଼ା ଦୌଡୁଛି, ଯୋଡ଼ିବାକୁ ପଡୁଛି। ଆଚ୍ଛା ସେ କଳାର ଦାମଟା କଣ? ତାମାନେ କଳା ଡାଲିର ଦାମ କଣ ବା କଳା କପଡ଼ାର ଦାମ କଣ ନିର୍ଭର କରିବ ଆପଣ କୋଉଠି ଠିଆ ହେଇଛନ୍ତି। ଯଦି ଲୁଗା ଦୋକାନରେ ଠିଆ ହେଇଛନ୍ତି ତ କଳା କପଡ଼ା ହବ, ରେସନ ଦୋକାନରେ ଠିଆ ହେଇଛି, ଗ୍ରୋସରୀରେ ଠିଆ ହେଇଛନ୍ତି ତ କଳା ଡାଲି ହବ, ଯୋଉଟା ଆପଣ ଦେଖାଉଛନ୍ତି। ଫେର କଳା ବହୁତ ପ୍ରକାର ଅଛି, ଠିକ ଅଛି? ତ ଏଠି ଯୋଡ଼ିଲେ ଅର୍ଥଟା ବାହାରୁଛି। ଆଉ କେତେଟା ପ୍ରସଙ୍ଗରେ ସ୍ୱୟଂ ଦେବଦତ୍ତ, ଆରେ ଏଇ ହିଁ ଦେବଦତ୍ତ, ସେ ଯୋଉ ଦେବଦତ୍ତ ସେ ଥିଲା ନା, ଏଇ ଦେବଦତ୍ତ, ଏଇଟାରେ କଣ କିଛି ଯୋଡ଼ିବେ କିଛି, କାରଣ ବିରୋଧାଭାସ ଆସିଗଲା। ସେ ଦେବଦତ୍ତ କେମିତି ହେଇଯିବ? ତ କହିବେ କି ସହର ଅର୍ଥ କଣ ଜାଣ, ଅୟମର ଅର୍ଥ କଣ ଜାଣ, ତାକୁ କିଛି ଛାଡ଼ କିଛି ଯୋଡ଼। ତାମାନେ ଯୋଉ ଦେବଦତ୍ତ ନା ଶବ୍ଦଟା ତାକୁ ଧର। ସ ମାନେ ଯିଏ ଅତୀତରେ ଥିଲା, ବନାରସରେ ଥିଲା, ମାନେ ଗାଁରେ ଥିଲା, 1983 ମସିହାରେ ଥିଲା ସିଏ। ଆଉ ଏବେ 2025 ପଟିଆଲାରେ ଅଛି, ତାମାନେ ସିଏ। ତ ଦେଶ, କାଳ, ବୟସ ଏସବୁ, ଡ୍ରେସ୍ ଏସବୁ ହଟାଅ। ଏଇଠିର ବି ଦେଶ, କାଳ, ବୟସ ଆଦି ହଟାଅ। ଦିଟା ଯାକର ଯୋଉ କମନ, ସିଏ ବି ଥିଲା, ଏବେ ବି ଅଛି, ସିଏ ଦେବଦତ୍ତ। ତ ଇଏ ମହାବାକ୍ୟ ପ୍ରୟୋଗ କରିବା ପାଇଁ। ବାକି ଯେତେବେଳେ ନିର୍ଗୁଣ ନିରାକାର ଯୋଉ ଶବ୍ଦ ଅଛି, ସେ ଶବ୍ଦକୁ ଯେତେବେଳେ ପ୍ରୟୋଗ କରାଯାଉଛି, ସେ ତାର ସବୁ ଶବ୍ଦ ଲକ୍ଷଣ, କାରଣ ଅଶବ୍ଦମ ଶବ୍ଦ ଡାଇରେକ୍ଟ ସେଇଟା ପହଞ୍ଚି ପାରିବନି। ଶବ୍ଦ କେବଳ ଲକ୍ଷିତ କରାଉଥିବ, ଶବ୍ଦ କେବଳ ଲକ୍ଷିତ କରାଉଥିବ। ତ ଗୋଟେ ଶବ୍ଦ ହଉଛି ସ୍ୱରୂପ ଲକ୍ଷଣ। ସ୍ୱରୂପ ଲକ୍ଷଣ କା ସତ୍ ଚିତ୍ ଆନନ୍ଦ, ତ ଇଏ ହେଇଗଲା ସ୍ୱରୂପ ଲକ୍ଷଣ। ଆଉ କିଛି ଶବ୍ଦ ଅଛି ତଟସ୍ଥ ଲକ୍ଷଣ, ଅର୍ଥାତ୍ ଯାହାଠାରୁ ଏ ଜଗତଟା ତିଆରି ହେଇଛି ତାକୁ ବ୍ରହ୍ମ ଜାଣ। ତେଣୁ ହେଲା ତଟସ୍ଥ ଲକ୍ଷଣ, ଜଗତକୁ ନେଇକି ଚଲେଇଲେ ତଟସ୍ଥ, ତଟରେ ରହିକି ନିର୍ଦ୍ଦେଶ କରାଯାଉଥିଲା, ଏଇ ଜାହାଜଟା ଆସୁଛି ବା ଇଏ ହଉଛନ୍ତି ତମର ବାପା, ଆସୁଛନ୍ତି, ବସୁଛନ୍ତି, ଠିଆ ହେଇଛନ୍ତି, ଟାଟା କରୁଛନ୍ତି। ତ ତଟରେ ଠିଆ ହେଇକି ଲକ୍ଷଣ କରାହଉଛି। ତଟଟା ଜଳ ଭିତରର ଅଂଶ ନୁହଁ, ତଟଟା ଜାହାଜର ଅଂଶ ନୁହଁ, ତଟଟା ଯାହାକୁ ଆପଣ ଲକ୍ଷିତ କରୁଛନ୍ତି ଅଂଶ ନୁହଁ, କିନ୍ତୁ ତଟରେ ଠିଆ ହେଇକି ଏଇ ଦୂରରେ ତାକୁ ଲକ୍ଷିତ କରାହଉଛି। ଜଗତଟା ବ୍ରହ୍ମର ଅଂଶ ନୁହଁ, କିନ୍ତୁ ଜଗତକୁ ଯିଏ ତିଆରି କରିଛି, ଜଗତଟା ଯାହାଠାରୁ ଆସିଛି, ତାର ନାଁ ହଉଛି ତଟସ୍ଥ ଲକ୍ଷ୍ୟ। ସେମିତି ଅନେକ ତଟସ୍ଥ ଲାଭ ନା ପରୋ ଲାଭ, ସେଇ ତତ୍ତ୍ୱକୁ ପ୍ରାପ୍ତ ହେଇଗଲା ପରେ ଆଉ କିଛି ଲାଭ ଦରକାର ନାହିଁ। ଇଏ କଣ ତଟସ୍ଥ ଲକ୍ଷଣ ହେଇଗଲା। ଆଉ ଗୋଟେ ହଉଛି ନେତି ନେତି ଲକ୍ଷଣ, ନ ଇତି, ବାସ୍ କିଛି କେବଳ ନାହିଁ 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 କରିଦିଅ।
କାରଣ ଜଗତକୁ ଯେତେବେଳେ ଦେଖୁଛେ, ଇଏ ତ ମିଥ୍ୟା ନା, ଇଏ ନାମ ରୂପ ବାଲା, ଇଏ ସ୍ଥୂଳ, ସେ ପରମାତ୍ମା ସୂକ୍ଷ୍ମ, ଇଏ ନାମ ରୂପ ନାହିଁ। ତେଣୁ ନ ଇତି ନ ଇତି ଯୋଉ ନେତି ନେତି କହନ୍ତି ନା, ଓ ସିଏ ସବୁଠାରୁ ପାୱାରଫୁଲ। କାରଣ ସ୍ୱରୂପ ଲକ୍ଷଣ ତଟସ୍ଥ ଲକ୍ଷଣରେ ଆପଣ କୋଉଠି ନା କୋଉଠି ଅଟକେଇ ଦବ, କିନ୍ତୁ ନ ଇତି ନ ଇତି ଲକ୍ଷଣ ଆପଣଙ୍କ ଭିତରକୁ ପ୍ରବେଶ କରିଦବ, ସବୁ ହଟେଇକି ପଳଉଛନ୍ତି ନା। ଯେମିତି ଗୋଟେ ଦରବାଜାଟା ଖୋଲା ଅଛି, ତିନି ଚାରିଟା ଦରବାଜା ଅଛି ଗୋଟେ ଉପରେ ଗୋଟେ, କେହି ଗାର୍ଡ ନାହାନ୍ତି। ତ କେହି ଗାର୍ଡ ନାହାନ୍ତି, ଆପଣ ଭିତରକୁ ଟକ୍ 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 କରି ପ୍ରବେଶ କରିନେବେ। ଆଉ କେତେଟା ଗାର୍ଡ ଅଛି, ସେ ଅଟକେଇବ, କାର୍ଡ ମାଗିବ, କଥାବାର୍ତ୍ତା ହବ, ବହୁତ କିଛି। ସେମିତି ଏ ସ୍ୱରୂପ ଲକ୍ଷଣ ତଟସ୍ଥ ଲକ୍ଷଣ ଆପଣ ଗାର୍ଡ ସହିତ ଅଟକେଇବେ, କିନ୍ତୁ ନେତି ନେତି ଲକ୍ଷଣରେ ଆଉ ଅଟକେଇବେନି, ପ୍ରବେଶ କରିଚାଲିବେ। ତାକୁ ହିଁ ଅତତ୍ ବ୍ୟାବୃତ୍ତି ଲକ୍ଷଣ କହୁଛନ୍ତି। ତ ବିଦ୍ୟାରଣ୍ୟ କହୁଛନ୍ତି, ବେଟା ମୁଁ ହଟେଇବା ପାଇଁ ସବୁ କହୁଛି, ସେ ହଟେଇବାର ନାଁ ହିଁ ନେତି ନେତି ଲକ୍ଷଣ। ଉପନିଷଦ ବି ଏଇଟାକୁ ହିଁ ପ୍ରୟୋଗ କରୁଛି, ଉପନିଷଦ ୟାକୁ ପ୍ରବଳ ପ୍ରମାଣ ମାନୁଛି। 32 हम लोग ଦେଖିବା ବର୍ତ୍ତମାନ। 32ରେ କହୁଛନ୍ତି ୟେସ୍, ତୁମେ ଯୋଉ 31ରେ କଣ କହିଲେ, ତୁମେ ଯୋଉଟା ହଟେଇଲା ପରେ ଯୋଉଟା ରହିବ ନା, ତମେ ବାରମ୍ବାର ତମେ ଗୋଟେ ଅଟକି ଯାଉଛ କୋଉଠି, ଶୂନ୍ୟ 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 କହୁଛ। ହଟେଇଲା ପରେ ଶୂନ୍ୟ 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 ନାହିଁ, ହଟେଇଲା ପରେ ଗୋଟିଏ ଏମିତିଆ ରହିବ ଯାହାକୁ ହଟେଇ ହବନି, ନିର୍ବାଧ। ତାକୁ ହିଁ ଆମେ ଅଧିଷ୍ଠାନ, ସତ, ଆତ୍ମା, ଚିତ୍ତ ସବୁ କହୁଛୁ। ଦେଖ ଉପନିଷଦ ବି ଏଇ ନେତି ନେତି ମେଥଡରେ କଣ କହୁଛନ୍ତି, ପଢିବା 32। ଅତଏବ ଶ୍ରୁତି ବାଧ୍ୟମ୍।
ଅତଏବ ଶ୍ରୁତିର୍ବାଧ୍ୟମ୍।
ବାଧିତ୍ୱା ଶେଷୟତ୍ୟଦଃ।
ବାଧିତ୍ୱା ଶେଷୟତ୍ୟଦଃ।
ସ ଏଷ ନେତି ନେତ୍ୟାତ୍ମା।
ସ ଏଷ ନେତି ନେତ୍ୟାତ୍ମା।
ସ ଏଷ ନେତି ନେତ୍ୟାତ୍ମେତ୍।
ସ ଏଷ ନେତି ନେତ୍ୟାତ୍ମେତ୍।
ଅତଦ୍ବ୍ୟାବୃତ୍ତିରୂପତଃ।
ଅତଦ୍ବ୍ୟାବୃତ୍ତିରୂପତଃ।
ଅତଏବ, ଦେରଫୋର, କାରଣ କହିଲା ପରେ ନା କିଛି ଯେତେବେଳେ କନକ୍ଲୁଜନ କରୁଛନ୍ତି ସେତେବେଳେ କହିବେ କି ଅତଏବ, ଦେରଫୋର ସ ଏଷ ଆତ୍ମା ନ ଇତି ନ ଇତି। ଏଇ ତ ଶ୍ରୁତିରେ କୁହାଯାଇଛି, ଏଇଟା ଉପନିଷଦରେ ଅଛି, ବୃହଦାରଣ୍ୟକ ଉପନିଷଦରେ। କଣ? ସ ଏଷ ଏ ଆତ୍ମା, ସେ ହିଁ ଆତ୍ମା, ନ ଇତି ନ ଇତି। ସେ ଆତ୍ମା କିଏ ନା ନ ଇତି ନ ଇତି। କାହିଁକି ନ ଇତି ନ ଇତି କହିଲେ? ସ୍ଥୂଳ ନାହିଁ, ସୂକ୍ଷ୍ମ ନାହିଁ, ଦୀର୍ଘ ନାହିଁ, ଅକ୍ଷର ନାହିଁ। ୟାକୁ କହିବା ପାଇଁ ନାହିଁ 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 ପ୍ରୟୋଗ କରୁଛନ୍ତି। ସ ଏଷ ନେତି ନେତି ଆତ୍ମା ଅଗୃହ୍ୟ ନହି ଗୃହ୍ୟତେ। ବୃହଦାରଣ୍ୟକରେ ହିଁ କୁହାଗଲା। ଅଗୃହ୍ୟ, ଆକୁ ଗ୍ରହଣ କରିହବନି, ଇଏ ଅଲରେଡି ଅଛି। ଆଚ୍ଛା, ଗ୍ରହଣ କରିବାକୁ ହେଲେ ବର୍ତ୍ତମାନ ମୋ ହାତରେ କଣ ଅଛି? କିଛି ନାହିଁ। ହେଲା, ଏଗେନ୍ ଫୁଲଟିଏ ନେବ, ବଢିଆ ଜିନିଷଟାକୁ ଏକ୍ଜାମ୍ପଲ ନେବ। ଆଉ କଣ, ବର୍ତ୍ତମାନ ମୋର କଣ ହେଲା? ଫୁଲଟେ ଅଛି। କଣ କଲି ମୁଁ? ହାତ ଦ୍ୱାରା ଗ୍ରହଣ କଲି। ଆତ୍ମାକୁ ସେମିତି ଗ୍ରହଣ କରିବାକୁ ହବନି। ନାଇଁ ନାଇଁ ନାଇଁ, କୁହାଯାଉଥିଲା ଆତ୍ମା ହସ୍ତାମଲକବତ। ଆପଣ ହସ୍ତାମଲକାଚାର୍ଯ୍ୟ ଶଙ୍କରାଚାର୍ଯ୍ୟଙ୍କର ଶିଷ୍ୟ ଥିଲେ। ସେ ଆତ୍ମାକୁ ହସ୍ତ ଅମଲକ, ଅମଲକ ମାନେ ହାତରେ ଅଁଳା ଭଳିଆ। ତ ଅଁଳା ଥୋଡ଼ି ମୁଁ ବର୍ତ୍ତମାନ ବୁଝଉଛି, ମୁଁ ତ ଫୁଲ ବୁଝଉଛି। ନାଇଁ ନାଇଁ, ଏମିତି କେମିତି ହବ? ହାତରେ ଯେମିତି ଫୁଲ ହଉ ବା ଅଁଳା ହଉ ଅନୁଭବ କରୁଥିବେ, ସେଇଠି ଆତ୍ମାର ଅପରୋକ୍ଷ ରୂପତ୍ୱ ବୁଝିବା ପାଇଁ ବୁଝଉଛନ୍ତି। ଯେମିତି ଫୁଲଟିଏ ହାତରେ ଅଛି ବା ଅଁଳାଟିଏ ଅଛି ଦେଖାଯାଉଛି, ତମେ ଦେଖାଯାଉଛ, ଅନୁଭବ କରୁଛ, ସେଇଟା ଆତ୍ମାର ଅନୁଭବ ପାଇଁ। ଆଉ ଏଇଠି କିଛି ଗୋଟେ ବସ୍ତୁଟେ ଅଛି, ଗ୍ରହଣ ଅଗ୍ରହଣର ଏକ୍ଜାମ୍ପଲ ପାଇଁ। ଆଚ୍ଛା, ଏମିତି କଥା ନା? ହଁ।
ଏକ୍ଜାମ୍ପଲଟା ସେମ୍, କିନ୍ତୁ ସିଦ୍ଧାନ୍ତ ଅଲଗା ଅଲଗା। କୋଉ ଜିନିଷଟା କଣ ବୁଝିବା ପାଇଁ ଅଛି। ଏଇଠି କହୁଛନ୍ତି ବେଟା, ପେହେଲେ ହାତରେ କିଛି ନଥିଲା ଏବଂ ହାତରେ କିଛି ଗ୍ରହଣ ହେଲା। ଆତ୍ମା ସେମିତିଆ ନୁହଁ। ଏଇଠି କୁହାଯାଉଛି ଆତ୍ମାକୁ ଏହା ନା କି କିଛି ଗ୍ରହଣ କଲେ ଆମେ ଆତ୍ମାକୁ ଗୋଟେ ପ୍ରାପ୍ତ କରିବା ପାଇଁ ପଡିବନି। ନାଇଁ ନାଇଁ ନାଇଁ, ମୁଁ ବର୍ତ୍ତମାନ ଆତ୍ମା ଜାଣିଛ ଆଜିକାଲି ନା ମୁଁ ଆତ୍ମାକୁ ପ୍ରାପ୍ତ କରିବା ପାଇଁ ଚାହୁଁଛି, ଭୁଲ ଏଇଟା। ଆତ୍ମାକୁ ପ୍ରାପ୍ତ କରାଯାଏନି। ଏ ତ ପ୍ରାପ୍ତସ୍ୟ ପ୍ରାପ୍ତି, ଆମେ କେବଳ ଭୁଲି ଯାଇଛେ, ଆମର କେବଳ ଅଜ୍ଞାନ ଅଛି। ତେଣୁ ଉପନିଷଦ ମଧ୍ୟ ଅତଏବ ଶ୍ରୁତିର୍ବାଧ୍ୟମ ବାଧିତ୍ୱ ଶେଷୟତି ଅଦଃ। ଏ ଯୋ ସଏଷ ଆତ୍ମା ନଇତି ନଇତି, ଆଚ୍ଛା ନଇତି ନେ ସବୁ ଦେଖିବେ ଦିଥର କହୁଛନ୍ତି ଶ୍ରୁତି ନଇତି ନେତି ନେତି, ଷ୍ଟ୍ରେସ୍ ଦେବା ପାଇଁ ଦିଥର। ଗୋଟେ ଥର କହିଦେଲେ ହନ୍ତା। ନ ଇତି, ଇତି ମାନେ କଣ? ଇଏ ନୁହଁ। ଦିଥର କଣ କହୁଛନ୍ତି? ସନ୍ଥନାକୁ ବଡ ସୁନ୍ଦର ଅର୍ଥ ଦଉଛନ୍ତି। କହୁଛନ୍ତି ଗୋଟେ ହଉଛି ମୂର୍ତ୍ତ ସ୍ୱରୂପକୁ ହଟାଇଲେ, ଆଉ ଗୋଟେ ହଉଛି ଅମୂର୍ତ୍ତ ସ୍ୱରୂପକୁ ହଟାଇଲେ। ଦିଟା ଯାକ ମିଶେଇ ଦେଲେ ନ ସ୍ଥୂଲମ ନ ସୂକ୍ଷ୍ମ, ସ୍ଥୂଳ ବି ନାହିଁ କି ସୂକ୍ଷ୍ମ ନାହିଁ। ତ ସ୍ଥୂଳ ହଟେଇବା ପାଇଁ ପ୍ରଥମ ନେତି, ସୂକ୍ଷ୍ମକୁ ହଟେଇବା ପାଇଁ ସେକେଣ୍ଡ ନେତି। ମୂର୍ତ୍ତ ସ୍ୱରୂପ ଅମୂର୍ତ୍ତ ସ୍ୱରୂପ। ଆତ୍ମା କ୍ଷର ପୁରୁଷ ବି ନୁହଁ, ଆତ୍ମା ଅକ୍ଷର ପୁରୁଷ ବି ନୁହଁ। ବାସ୍ ଏ ଯେ ଏ ସଂସାରଟାର ଆପଣ ଏ ଦିଟା ହିଁ କ୍ୟାଟେଗୋରୀ ରଖିବେ, ସ୍ଥୂଳ ସୂକ୍ଷ୍ମ, ମୂର୍ତ୍ତ ଅମୂର୍ତ୍ତ। ମୂର୍ତ୍ତ ମାନେ ଆକାର, ଆକାର ନିରାକାର, କାର୍ଯ୍ୟ କାରଣ। ये कार्य भी ନୁହଁ, ये कारण भी ନୁହଁ। इसलिए न ଇତି ନ ଇତି। କାଲି ଏକ୍ଜାମ୍ପଲ ଦେଇଥିଲେ ନା, ଜଣେ ସ୍ତ୍ରୀ ଲୋକଟି କାମ କରୁଥିଲା କଲେକ୍ଟର ପାଖରେ। ସେଇ ଗାଁର ପୋଲିସ କଣ କରିଛି, 10 ଜଣଙ୍କୁ ବାନ୍ଧି ନେଇକି ଯାଇଛି, ଚୋରି ହେଇଛି। ସେ ଭିତରେ ୟାର ପତିଦେବ ଅଛନ୍ତି। ତ ଇଏ କାନ୍ଦିକି କହୁଛି କି ଆପଣ ତ ଜଜ୍ ଓକିଲ, ମାନେ ଆପଣ ତ ଜଜ୍ ବିଚାରପତି, କଲେକ୍ଟର ବିଚାରପତି ଥିଲେ ପ୍ରଥମେ, ତ ଆପଣ ହିଁ ସମାଧାନ କରିବେ, ମୋର ପତିକୁ ଜେଲ କରିଦେଇଛନ୍ତି। ଓକେ, ଠିକ ଅଛି, କାଲି ଯେତେବେଳେ ଓକିଲ ବହସ କରିବ ତୁ ନିଜେ ଯିବୁ ଏବଂ ତୋର ପତିକୁ ତୁ ପରିଚୟ କରିଦେଲେ ତାକୁ ଆମେ ଛାଡ଼ିଦେବୁ, ହେଲା। ତ 1ରୁ 10 ଲାଇନରେ ଖଡ଼ା ହେଇଛି। ହିନ୍ଦୁ ଧର୍ମର ପତ୍ନୀ ଯେତେବେଳେ ଯାଉଛି ସିଏ ଫାର୍ଷ୍ଟ ଟାଇମ୍ ଜେଲକୁ, ତ କ'ଣ କରିବ? ବନ୍ଦ କରିବ, ମାନେ ଓଢ଼ଣା ଦେବ। ତେଣୁ ଜେଲ ବର୍ତ୍ତମାନ ଓକିଲ ପଚାରୁଛନ୍ତି ପ୍ରଥମ ବ୍ୟକ୍ତିକୁ ନେଇକି, ଇଏ ତମର ପତ୍ନୀ ନା? ନ ଇତି, ଧରନ୍ତୁ ନ, ଇଏ ନୁହଁ। ଇଏ ତୁମର ପତ୍ନୀ? ନ ଇତି, ସେକେଣ୍ଡକୁ ମନା କଲେ। Third, fourth, fifth, sixth, seventh, eighth, ninth ସିରିଏଲରେ ଥିଲା ନ ଇତି ନ ଇତି। ଦେନ୍ ଆଉ ପଚାରିଲା ନାହିଁ, କାରଣ ସେ ଜାଣିଦେଲା ସବୁ ଯାକ ଯେତେବେଳେ ନଅଟା ଯାକ ମନା ହବ, ମନା କରିଦେଲା, ଆଉ ଯୋଉଟା ରହିଲା ସେ ଦଶମ ବ୍ୟକ୍ତି ଅଛି, ଇଏ ହିଁ ଆର ପତି। ସେମିତି ଉପନିଷଦ ମଧ୍ୟ ସେୟା କରୁଛି। କଣ କରୁଛି? ନ ଇତି ନ ଇତି ଶ୍ରୁତି ଅତତ୍ ବ୍ୟାବୃତ୍ତି ରୂପତଃ। ଅତତ୍ ବ୍ୟାବୃତ୍ତି ମାନେ ଇଏ ନୁହଁ, ଅତତ୍ ବ୍ୟାବୃତ୍ତି। ଅତତ୍ ବ୍ୟାବୃତ୍ତି, ବ୍ୟାବୃତ୍ତି ମାନେ ହଟେଇବା। ଯେତେବେଳେ କୌଣସି ବ୍ୟକ୍ତିକୁ ଦେଖୁଛୁ, ସପୋଜ ଇଏ ଫୁଲକୁ ଦେଖୁଛୁ, କଣ ଫୁଲ ଆତ୍ମା? ନାଇଁ ନାଇଁ ନାଇଁ, ଇଏ ଅତତ ବ୍ୟାବୃତ୍ତି, ଇଏ ଫୁଲ ନୁହଁ, ଅତତ୍, ଇଏ ଆତ୍ମା ନୁହଁ। ତାକୁ କୁହନ୍ତି ଅତତ ବ୍ୟାବୃତ୍ତି ୟା ନେତି ନେତି ଲକ୍ଷଣ। ବର୍ତ୍ତମାନ ପ୍ରଶ୍ନ ଯେ ଇଏ ଆତ୍ମନ ଅବାଧିତ୍ୱ ହେତୁ ନାମ ନିରୂପଣମ। ଆତ୍ମାକୁ ହଟେଇ ପାରିବା ନାହିଁ ନା ନାଇଁ? ଆଚ୍ଛା, ଇଏ ଯୋଉ ଆପଣ ଯୋଉ ହଟଉଛନ୍ତି ତାର ନାଁ କଣ? ଆଉ ଯୋଉ ହଟେଇ ପାରିବାନି ତାର ନାଁ କଣ? ଆରେ ବାବା, ହଟଉ ଯୋଉ ଚାହୁଁଛନ୍ତି ତାର ନାଁ ହଉଛି ଇଦମ, ଆଉ ଯୋଉ ହଟଉ ନାହାନ୍ତି ତାର ନାଁ ହଉଛି ଅନିଦମ। ଆଚ୍ଛା, ଏମିତି କଥା। ହଁ, ଏବେ ବର୍ତ୍ତମାନ କହୁଛନ୍ତି ଦେଖ, ଆକୁ ତମେ ଇଦମ ଶବ୍ଦ ରଖ। ଏଗେନ୍ ସେଇ ଯୋଉ ଓକିଲ ପଚାରୁଛନ୍ତି ସ୍ତ୍ରୀ ଲୋକଟାକୁ, ନମ୍ବର ୱାନ୍ ବ୍ୟକ୍ତିକୁ ନେଇକି, ତ ସିଏ କହିବ କି ଇଏ ମନୁଷ୍ୟ ମୋର ପତି ନୁହଁ, ଇଦମ ଏମିତି କରିକି ସେ ମନା କରିଦଉଛି। ତ ଇଏ କିଏ ନା ଇଦମ ଅନିଦମ, ଇଏ ଦୋ ଶବ୍ଦ ବର୍ତ୍ତମାନ ବୁଝାଉଛନ୍ତି। ଇଦಂ ରୂପಂ ତୁ ୟଦ୍ୟାବତ୍ତତ
ଇଦं ରୂପं ତୁ यद्यवतत
ତ୍ୟକ୍ତୁಂ ତତ୍ତ୍ୟକ୍ତୁಂ ଶକ୍ୟତେଖିଲମ୍।
त्यक्तुं ଶକ୍ୟତେऽଖିଲम्।
ତତ୍ତ୍ୟକ୍ତୁಂ ଶକ୍ୟତେଖିଲମ୍।
तत्त्यक्तुं ଶକ୍ୟତେऽଖିଲम्।
ଅଶକ୍ୟୋ ହ୍ୟନିଦಂ ରୂପଃ।
ଅଶକ୍ୟୋ ହ୍ୟନିନ୍ଦରୂପଃ।
ସ ଆତ୍ମା ବାଧବର୍ଜିତଃ।
ସ ଆତ୍ମା ବାଧବର୍ଜିତଃ।
ୟତ୍ ୟାବତ୍ ଇଦಂ ରୂପಂ, ଯୋ ସଂସାରରେ ତମେ ଯେତେ ସବୁ ଇଦମ ରୂପ ଦେଖୁଛ, ଯାହାକୁ ଆପଣ ଧରିବେ ଇଦମ ହେଇଯିବ। ସ୍ଥୂଳରୁ ଆରମ୍ଭ କରି ପ୍ରକୃତି ପର୍ଯ୍ୟନ୍ତ, ପ୍ରକୃତି ମଧ୍ୟ ଇଦମ। ଇଦମ ଶବ୍ଦ ମହାଭୂତ ପ୍ରକରଣରେ ସେକେଣ୍ଡ ଚାପ୍ଟରରେ ଏତେ ବୁଝେଇଥିଲେ। ସଦୈବ ସୌମ୍ୟ ଇଦମଗ୍ର ଆସୀତ। ଇଦମ ମାନେ ଜଗତ। ଏ ଯୋଉ ଜଗତକୁ ଗୋଟେ ଶବ୍ଦ ନବ ତାହେଲେ ଇଦମ। ଉପଦେଶ ସାରକୁ ଯାଆନ୍ତୁ, ଉପଦେଶ ସାରରେ ମଧ୍ୟ ଆମେ ଦେଖିଥିଲେ କଣ ବୃତ୍ତି ଦି ପ୍ରକାର, ଗୋଟେ ହଉଛି ଅହମ ବୃତ୍ତି ଆଉ ଗୋଟେ ହଉଛି ଇଦମ ବୃତ୍ତି। ଆଉ ଏଇ ଯୋଉ ଇଦମ ବୃତ୍ତି ନା, ଇଏ ଅଧିକ ରହିବ, ଅହମ ବୃତ୍ତି କେବଳ ଗୋଟିଏ, ଆଉ ଇଦମ ବୃତ୍ତି ଅହମ ବୃତ୍ତି ଉପରେ ନିର୍ଭର ରହିବ, ବୃତ୍ତିମ ଆଶ୍ରିତାଃ। ଆଉ ଇଦମ ବୃତ୍ତି ବାହାର ହବ, ଅହମ ବୃତ୍ତି ଅନ୍ଦର ହବ। ଇଦମ ବୃତ୍ତି ସେଣ୍ଟର, ଅହମ ବୃତ୍ତି ସେଣ୍ଟର, ଇଦମ ବୃତ୍ତି ତାକୁ ପେରିଫେରି ରହିବ ସେ। ଠିକ। ये ଇଦମ ବୃତ୍ତି ଯେତେ ତୁ ଅଖିଲମ ତ୍ୟକ୍ତୁମ ଶକ୍ୟତେ, ଆକୁ ତମେ ତ୍ୟାଗ କରିପାରିବ। ତ୍ୟାଗ କରିପାରିବ ନା ମନରେ ତ୍ୟାଗ କରିପାରିବ କି ଇଏ ହଉଛି ମିଥ୍ୟା। ୟତ୍ ୟତ୍ ଦୃଶ୍ୟମ ତତ୍ ତତ୍ ଜଡ଼ମ ତତ୍ ତତ୍ ମିଥ୍ୟା। କାରଣ ଇଦମ ବୃତ୍ତି ଦୃଶ୍ୟମ। ଆଉ ଗୋଟେ ହଉଛି ଅନିଦମ ରୂପମ। ଅନିଦମ ରୂପମ ଅଶକ୍ୟ ହି ବାଧ ବର୍ଜିତଃ। ଅନିଦ ଯୋଉ ରୂପ ମେ ନା, ତାକୁ ତ୍ୟାଗ କରିପାରିବା ନାହିଁ, କାରଣ ସେ ହଉଛି ବାଧ ବର୍ଜିତ, ସେ ହଉଛି ଆତ୍ମା। ତ ଆତ୍ମା ହେଇଛି ଗୋଟେ ଅନିଦମ, ଅନାତ୍ମା is equal to ଇଦମ। ଇଦମ ହଉଛି ପ୍ରତ୍ୟକ୍ଷ ପରୋକ୍ଷ, ଇଦମ ହଉଛି ପୁରା ପ୍ରକୃତି, और ଅହମ ହଉଛି ଆତ୍ମା। ଏଣୁ ଆକୁ ତମେ ତ୍ୟାଗ କରିପାରିବ ନାହିଁ। ଏହା କହିଲା ପରେ କହୁଛନ୍ତି ତେଣୁ ଆତ୍ମା ଯୋଉ ଜ୍ଞାନ ସ୍ୱରୂପ, ବର୍ତ୍ତମାନ କଣ ଟପିକ ଚାଲିଛି ଜାଣିଛନ୍ତି? ଆତ୍ମା ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ଏ ଯୋଉ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ, ଏ ସତ୍ୟମ ବିଷୟରେ ମୂଳରୁ 14 ନମ୍ବର ଶ୍ଲୋକରୁ ନେଇକି ବୁଝେଇଲେ 31 ପର୍ଯ୍ୟନ୍ତ। ଏବେ ବର୍ତ୍ତମାନ ଜ୍ଞାନମ ଚାଲିଛି, ସତ୍ୟମ ଜ୍ଞାନମ, ଜ୍ଞାନଟା। ତାପରେ ଏଇ ଶ୍ଲୋକ ପରେ 34 ପରେ, 34 ମାନେ 35 36ରେ ଅନନ୍ତମ ହବ, ଅନନ୍ତମ ବ୍ରହ୍ମ, ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ତାପରେ କହିବାର ବାହୁଲ୍ୟ କେମିତି ଜାଣିଛନ୍ତି? ଆତ୍ମାର ଲକ୍ଷଣ ବି ସେୟା। କାରଣ ଆପଣ ଦେଖିଥିବେ ଯେତେବେଳେ ବୁଝା ବି ହଉଛି, କେତେବେଳେ ବ୍ରହ୍ମକୁ ନିଆଯାଉଛି, କେତେବେଳେ ଆତ୍ମା ନିଆଯାଉଛି, କାରଣ ଏ ଦିଟା ଯାକ ସମାନ।
ସେ ନିଜେ କହିବେ ବର୍ତ୍ତମାନ, ସୂତ୍ର ବି ଅଛି, ସିଦ୍ଧାନ୍ତ ବି ଅଛି। ଏହା ହିଁ ତ ଆମେ ଆମର ବ୍ରହ୍ମର କଣ ଦରକାର? ଆମେ ଆମର ଆତ୍ମାର ଦରକାର ନା? ହଁ, ଯେତେବେଳେ ଜାଣିଦେବେ ଆଚ୍ଛା ବ୍ରହ୍ମର ଯୋଉ ଲକ୍ଷଣ, ସେ ହଉଛି ଆତ୍ମସ୍ୱରୂପ। ଜଣେ ଜଙ୍ଗଲକୁ ଯାଉଛି, ସେ ଶୁଣିଛି କି ହୀରା ଅଛି। ସେ ଜଙ୍ଗଲରେ ଫଳ ମୂଳ କଣ ଦରକାର? ଅଲରେଡି ତାର ପେଟ ଭର୍ତ୍ତି ଅଛି। ସିଏ ତ ବର୍ତ୍ତମାନ ହୀରାକୁ ଖୋଜୁଛି ନା, ହୀରା ମିଳିଗଲା ମାନେ ହେଇଗଲା ତା କାମ। ସେମିତି ସାଧକ ନିଜକୁ ନିଜ ଯୋଉ ଭାବୁଥିଲା କି ମୁଁ ଶରୀର, ମୁଁ ମରିବି, ତାକୁ ଦୂର କରିବା ପାଇଁ ବେଷ୍ଟ ମେଥଡ ହଉଛି ଆତ୍ମା। ଆଉ ଆତ୍ମା କେବେ ମରିବନି। ଆଉ ଯିଏ ଆତ୍ମା ମରିବନି ଯୋଉ ଚିନ୍ତନ କରୁଛି, ସେ ହିଁ ବ୍ରହ୍ମର ଲକ୍ଷଣ, ଯାହା ଶାସ୍ତ୍ରରେ କୁହାଯାଇଛି। ଇଏ ହଉଛି ଶୈଳୀ। ବର୍ତ୍ତମାନ 34ରେ କଣ କରୁଛନ୍ତି? ସିଦ୍ଧମ, ଯାହା ତମେ ଦେଖୁଛ ବ୍ରହ୍ମରେ ସିଦ୍ଧ ସ୍ୱରୂପ ହେଲା କଣ? ଏଇ ଜ୍ଞାନତ୍ୱ, ମାନେ ସତ୍ୟ ଜ୍ଞାନମ ଅନନ୍ତମ, ଇଏ ସିଦ୍ଧ, ଇଏ ଜାଣ। ସିଦ୍ଧಂ ବ୍ରହ୍ମଣି ସତ୍ୟତ୍ୱಂ।
ସିଦ୍ଧं ବ୍ରହ୍ମଣି ସତ୍ୟତ୍ୱಂ।
ଜ୍ଞାନତ୍ୱಂ ତୁ ପୁରେରିତମ୍।
ଜ୍ଞାନତ୍ୱं ତୁ ପୁରେରିତम्।
ସ୍ୱୟମେବାନୁଭୂତିତ୍ୱାତ୍।
ସ୍ୱୟମେବାନୁଭୂତିତ୍ୱାତ୍।
ଇତ୍ୟାଦି ବଚନୈ ସ୍ଫୁଟମ୍।
ଇତ୍ୟାଦି ବଚନୈଃ ସ୍ଫୁଟम्।
ଦେଖ, ମୁଁ ଯୋଉ ଆଗରୁ କହିଥିଲି ନା, ବ୍ରହ୍ମ ସତ ସିଦ୍ଧମ ବ୍ରହ୍ମଣି ସିଦ୍ଧ ହେଇଗଲା। କାରଣ 13, 14 ନମ୍ବରରୁ ଆରମ୍ଭ କରିଥିଲେ, 13 14ରୁ, ରିଲ 11ରୁ, ଏଇ ଅଧ୍ୟାୟର। ଆଚ୍ଛା ନା, ହଁ, ଏ ଅଧ୍ୟାୟରେ 11ରୁ ବ୍ରହ୍ମ ସତ, ଏଣୁ ବ୍ରହ୍ମ ସତ୍ୱତ୍ୱ ସିଦ୍ଧ ହେଲା। ଆପଣ ଯୋଉ ଆରମ୍ଭ କରିଥିଲେ ସେଇଟା କହିବେ, କହୁଛୁ ମୁଁ। ଏଇ ଅଧ୍ୟାୟରେ ଯାହା ପାଖରେ ବହି ଅଛି, 13 ନମ୍ବର ଶ୍ଲୋକକୁ ଯାଆନ୍ତୁ। ମୁଁ ବି ଯାଉଛି 13 ନମ୍ବର। ଆଚ୍ଛା, ଆପଣ ଯାଉଛନ୍ତି? ହଁ, 13 ନମ୍ବର ଆପଣ କହିଦିଅନ୍ତୁ, ମୁଁ ଆଉ କାଁ ଆଲମିରାରୁ ବାହାର କରିବି ବହି, କହିଦିଅନ୍ତୁ। କିଛି ଲୋକ ଏମିତି ଥିବେ। ହଁ, ତ 13ରୁ 28 ପର୍ଯ୍ୟନ୍ତ ଦେଖିବାକୁ ଗଲେ, 33 ପର୍ଯ୍ୟନ୍ତ କଣ? ଆତ୍ମାର ସତ୍ୟମ ଏବଂ ଜ୍ଞାନମ ଇଏ କୁହାଗଲା। 13 ନମ୍ବର ଯାଆନ୍ତୁ। ହଁ, ଗଲି। ସ୍ୱୟମେବାନୁଭୂତିତ୍ୱା ବିଦ୍ୟତେ ନାନୁଭବ୍ୟତା ଜ୍ଞାତୃ ଜ୍ଞାନାନ୍ତରାଭାବାତ୍ ଅଜ୍ଞେୟୋ ନ ତ୍ୱସତ୍ତୟା। ଏଇଟା ଆମେ ଏମିତି ପଢିଥିଲେ, କାଇଁ ଜଣା ପଡୁନି ଶ୍ଲୋକ ପଢିଲା ପରେ। ସ୍ୱାମୀଜୀ ଯାଉଥିଲୁ ପ୍ରବଚନ ବେଳକୁ ତ କୋଉଠି ଥିଲୁ? କୋଉଠି ଥିଲେ କଣ ଶୁଣୁଥିଲେ? ଫେର କାହିଁ ମନେ ପଡୁନି? ମନେ ପଡୁନି, ଏକାଗ୍ରତା ନାହିଁ। ନିଜେ ଆପଣ କହିଛନ୍ତି, ବିଦ୍ୟାରଣ୍ୟ ସ୍ୱାମୀଜୀ ସେକେଣ୍ଡ ଚାପ୍ଟରରେ କହିଛନ୍ତି, ଏକାଗ୍ରତା ନହେଲେ ଅଳସୁଆ, ଅଳସ୍ୟ ଭାବନା, ତମସିକ, ଶ୍ରଦ୍ଧା ବିଶ୍ୱାସ ନଥିଲେ ଅସୁବିଧା ନା। ସେୟା ହେଇଛି, କଣ କରିବ ଆଉ? ସ୍ୱୟଂର ଅନୁଭୂତି ରୂପ ହେବା ପାଇଁ ଯୋଗୁ ଅନୁଭାବ୍ୟତା, ମାନେ ୟା ଅନ୍ୟ ଦ୍ୱାରା ଜାଣି ହବ ନାହିଁ। ଜ୍ଞାତା ଜ୍ଞେୟର ଅଭାବ ଇଏ ଅଜ୍ଞେୟ ହେଲେ ମଧ୍ୟ ଇଏ ଅପରୋକ୍ଷ ରୂପ ଆତ୍ମାର ଲକ୍ଷଣ, ଇଏ ଅସତ୍ତା ନୁହଁ। ଏଇଟା ଅଲରେଡି କହିଥିଲେ। ବାସ୍, ସ୍ୱୟଂ ମାନେ ଯାହା ବ୍ରହ୍ମର ଲକ୍ଷଣ ସତ୍ ଜ୍ଞାନ ଚିତ୍ତ ଆନନ୍ଦ ସତ୍ୟମ, ତାହା ନିଜର ଅନୁଭବରେ ବି ହଉଛି। ସ୍ୱୟଂ ହେବ ଅନୁଭୂତିତ୍ୱ, ନିଜର ବି ଅନୁଭବ ହଉଛି। କଣ? ମୁଁ କେବେ ମରିବା ପାଇଁ ଚାହୁଁନି, ଇଏ ଅନୁଭବ ହଉଛି ନା ନାଇଁ? ସତ। ମୁଁ ପ୍ରତ୍ୟେକ ସମୟରେ କିଛି ଅନୁଭବ କରିବା ପାଇଁ ଚାହୁଁଛି, ଇଏ ଲକ୍ଷଣ ହିଁ ଚିତ୍ତ। ଇଏ କହିବ ନାଇଁ, ମୁଁ ଅନୁଭବ କରିବା ପାଇଁ ଚାହୁଁନାହିଁ। ଆଚ୍ଛା, ମୁଁ ଅନୁଭବ କରିବା ପାଇଁ ଚାହୁଁନାହିଁ, ଏଇଟା କେମିତି ଜାଣିଲ? ଅନୁଭବ ଦ୍ୱାରା ନା ଅନୁଭବ ନ ହେଇକି? ନା ଅନୁଭବ ଦ୍ୱାରା, ଜ୍ଞାନ ଦ୍ୱାରା ନା ଅଜ୍ଞାନ ଦ୍ୱାରା? ଜ୍ଞାନ ଦ୍ୱାରା। ଘରେ ଏଇ ବସ୍ତୁଟା ନାହିଁ କେମିତି ଜାଣିଲ? ପ୍ରକାଶ ଥାଇକି ନା ବିନା ପ୍ରକାଶରେ? ନା ପ୍ରକାଶ ଥାଇକି, କାରଣ ପ୍ରକାଶ ହେଲ୍ପ କଲା ବସ୍ତୁକୁ ଜାଣିବା ପାଇଁ। ବିନା ପ୍ରକାଶରେ କୌଣସି ବସ୍ତୁକୁ ଜାଣି ହବନି, ବିନା ଅନୁଭବରେ ଜାଣି ହବନା କି ମୋର ଅନୁଭବ ହଉନି। Without your knowledge, you cannot experience that I don't have any experience. For experience that I don't have any experience, you need experience that is called knowledge. ଦିମାଗ ସ୍ୱାମୀଜୀ ଖରାପ ହେଇଯାଉଛି, ଦିମାଗ ଖରାପ ହେଇଯାଉଛି ବୋଲି ଜାଣିଲ କେମିତି? ସ୍ୱାମୀଜୀ ଫିର ଆପଣ ଦିମାଗ ଚାଟିଲେ, ଆପଣ ଯାହା କହିଲେ ବି ଆପଣ ଧରି ଦଉଛନ୍ତି, ବଡ ମୁସ୍କିଲ ହଉଛି। କଣ ମୁଁ ବୁଝୁନି, ଏଇଟା ବୁଝୁଛ କି ନା? I don't know that I know. English ତ ବଢିଆ ଲାଗୁଛି କି ମୁଁ ଜାଣିପାରୁନି ବୋଲି ମୁଁ ଜାଣୁଛି। ୟେସ୍। ମୁଁ ଗରିବ ବୋଲି ଜାଣୁଛ କି ନାଇଁ? ୟେସ୍। ମୁଁ ଧନୀ ବୋଲି ଜାଣୁଛ କି ନାଇଁ? ୟେସ୍। ମତେ ମଜା ଲାଗୁନି ଜାଣୁଛ କି ନାଇଁ? ୟେସ୍। ମତେ ଏ ସଂସାର ଭଲ ଲାଗୁନି ଜାଣୁଛ କି ନାଇଁ? ୟେସ୍। ମୁଁ ମରିବା ପାଇଁ ଚାହୁଁଛି ତା ବି ଜାଣୁଛ କି ନାଇଁ? ୟେସ୍। ସ୍ୱାମୀଜୀ ଏମିତିଆ ଏକ୍ଜାମ୍ପଲଟା ଦଉଛନ୍ତି, ମୁଁ ମରିବା ପାଇଁ ତ କେହି ଚାହୁଁନାହାନ୍ତି। ହଁ, ଭେରି ଗୁଡ, ଏତିକି ତ ସଂସ୍କାର ହେଇଗଲା, ବୁଝିଗଲେ। ସତ୍ ଅର୍ଥାତ୍ ସତ୍ और ଚିତ୍ତ ଆମ ଜୀବନର ପ୍ରତ୍ୟେକ ସମୟରେ ରହୁଛି। କହୁଛନ୍ତି ସିଦ୍ଧମ। କଣ ସିଦ୍ଧମ? ବ୍ରହ୍ମଣି ସତ୍ୱତ୍ୱମ ସିଦ୍ଧମ। ବ୍ରହ୍ମରେ ସତ୍ୱତ୍ୱ ସିଦ୍ଧ ଏବଂ ସ୍ୱୟମେବ ଅନୁଭୂତିତ୍ୱ ଇତି ବଚନୈଃ ଜ୍ଞାନତ୍ୱಂ ତୁ ପୁରା ସ୍ଫୁଟମିତି ରୀତମ। ଜ୍ଞାନତ୍ୱ ମଧ୍ୟ ସ୍ଫୁଟମ, ଆଉ ତାହା ଆତ୍ମାରେ ହିଁ ଅଛି। ଏ କଥାଟା 35 ନମ୍ବର ଶ୍ଲୋକରେ କହୁଛନ୍ତି। ହେଲା, 34 ଗଲା, 13 ନମ୍ବରରେ ଆମେ ରେଫରେନ୍ସ ଦେଲେ, ବର୍ତ୍ତମାନ 35 ଦେଖିବା। ନ ବ୍ୟାପିତ୍ୱାଦେଶୋऽନ୍ତଃ
ନ ବ୍ୟାପିତ୍ୱାଦେଶନ୍ତଃ
ନିତ୍ୟତ୍ୱନ୍ନାପି କାଲତଃ
ନିତ୍ୟତ୍ୱାନ୍ନାପି କାଲତଃ।
ନ ବସ୍ତୁତୋପି ସର୍ବାତ୍ମ୍ୟାତ୍
ନ ବସ୍ତୁତୋପି ସର୍ବାତ୍ମା
ଆନନ୍ତ୍ୟಂ ବ୍ରହ୍ମଣି ତ୍ରିଧା।
ଦାନନ୍ତ୍ୟಂ ବ୍ରହ୍ମଣି ତ୍ରିଧା।
ଆନନ୍ତ୍ୟಂ ବ୍ରହ୍ମଣି ତ୍ରିଧା।
ଆନନ୍ତ୍ୟಂ ବ୍ରହ୍ମଣି ତ୍ରିଧା।
I don't know ବହି କେତେ ଜଣଙ୍କ ପାଖରେ ଅଛି? I don't know ବହିରେ ବା ନୋଟବୁକରେ କେତେ ଜଣ ଲେଖୁଛନ୍ତି? ବର୍ତ୍ତମାନ ଯୋଉ ଟପିକ ଚାଲିଛି, ଯଦି ଯିଏ ଲେଖିବା ପାଇଁ ପସନ୍ଦ କରୁଛନ୍ତି ଲେଖନ୍ତୁ। ବର୍ତ୍ତମାନ ଟପିକ ଚାଲିଛି ବ୍ରହ୍ମ ସତ୍ୟମ ଜ୍ଞାନମ ଅନନ୍ତମ। ସତ୍ୟମ ପାଇଁ ସିମ୍ପଲରେ ବୁଝନ୍ତୁ, ଅବାଧର ମାନେ ଯାହାକୁ ବାଧ କରିହବନି, ବାଧ ରହିତମ, ତ୍ରିକାଲେ ଅପି ତିଷ୍ଠତି। ଜ୍ଞାନମ ଯୋ ଅନୁଭବ ସ୍ୱରୂପ, ଇଏ ଜ୍ଞାନର ବିଷୟ ନୁହଁ କି ଅଜ୍ଞାନର ବିଷୟ ନୁହଁ, ଇଏ ନିଜେ ଜ୍ଞାନ ଇଟସେଲ୍ଫ, ଅନୁଭବ ସ୍ୱରୂପ, ସ୍ୱୟଂ ଜ୍ୟୋତି। ବୃହଦାରଣ୍ୟକ ଉପନିଷଦ, ଅନ୍ୟାନ୍ୟ ଉପନିଷଦରୁ ମଧ୍ୟ ଶ୍ୱେତାଶ୍ୱତର କହିଲେ। ବର୍ତ୍ତମାନ ଟପିକ ଅନନ୍ତ ବିଷୟରେ କହୁଛନ୍ତି। କେତେ ନମ୍ବର ବହି ଅଛି ତ ବେଟର ନୋଟ କରିଦେଇଥାନ୍ତ, ବହିରେ ହିଁ ନୋଟ କରିଦିଅ ନିଜର ବହିଟା। ଆଉ ନାହିଁ ଯଦି ଖାତାରେ ନୋଟ କରିବା ପାଇଁ ଚାହୁଁଛନ୍ତି, ଖାତାରେ କଣ ଇଆଡ଼ୁ ସିଆଡ଼ୁ ହେଇଯାଉଛି, ବହିରେ ନୋଟ କରିବେ ସେଇ ଶ୍ଲୋକରେ ଜଣା ପଡ଼ିବ। ମୁଁ ବି ସେୟା କରେ। ତେଣୁ ବର୍ତ୍ତମାନ ଏ 35 36 ଦିଟା ଶ୍ଲୋକରେ ଅନନ୍ତମ କହୁଛନ୍ତି। ସତ୍ୟମ ଜ୍ଞାନନ୍ତ ଅନନ୍ତମ। ଅନନ୍ତମ ମାନେ ଯାହାର ଅନ୍ତ ନାହିଁ। ଓକେ। ଏବଂ ବର୍ତ୍ତମାନ କଣ ଏଇ ଯୋଉ ଅନ୍ତ ନାହିଁ, ଆଉ ଗୋଟେ ଶବ୍ଦ ନୂଆ ନା ପରିଚ୍ଛେଦ। ପରିଚ୍ଛେଦ ମାନେ କାଟି କାଟି ହେଇଯିବା, କଣ୍ଡିସନ ହେଇଯିବା। ଛେଦନ ମାନେ କାଟି ହେବା। ମଝିରେ ମୁଁ ଯେତେବେଳେ ପଢଉଥିଲି ଏଇଠି ହଉ ବା ବେଦାନ୍ତ ସାର୍ ବା ବିବେକ ଚୂଡ଼ାମଣି, ବର୍ତ୍ତମାନ କି ଗୋଟେ ପ୍ରଶ୍ନ, ପରିଚ୍ଛେଦ ମାନେ କଣ ସ୍ୱାମୀଜୀ? ପରିଚ୍ଛିନ୍ନ ମାନେ ସୀମିତ, ପରିଚ୍ଛିନ୍ନ। ଆକାଶ ଅପରିଚ୍ଛିନ୍ନ, ଆକାଶ ସୀମିତ ନୁହଁ। ବା ଯେତେବେଳେ ଘଡ଼ା ଘଟକୁ ଦେଖୁଛ, ତ ସେ କହୁଛନ୍ତି ଇଏ ହେଲା ଏତିକି ପରିଚ୍ଛିନ୍ନ ହେଇଗଲା, ସୀମିତ ହେଇଗଲା। ଠିକ। ଏ ଯୋଉ କୌଣସି ବସ୍ତୁ ପରିଚ୍ଛିନ୍ନ ତିନି ପ୍ରକାରର ହବ। ଗୋଟେ ହଉଛି ଦେଶ ପରିଚ୍ଛିନ୍ନ, ଆଉ ଗୋଟେ ହଉଛି କାଳ ପରିଚ୍ଛିନ୍ନ, ଆଉ ଗୋଟେ ହଉଛି ବସ୍ତୁ ପରିଚ୍ଛିନ୍ନ। ପରିଚ୍ଛିନ୍ନ ମାନେ ସୀମିତ। ତିନୋଟି ଦ୍ଵାରା ପରିଚ୍ଛିନ୍ନ କରିହବ। କେମିତି ଦେଖନ୍ତୁ ବର୍ତ୍ତମାନ। ଆଚ୍ଛା ସ୍ୱାମୀଜୀ, ଆପଣ ଏକ୍ସପେରିମେଣ୍ଟ ଷ୍ଟାର୍ଟ କରିଦେଲେ ନା? ହଁ, ବିନା ଏକ୍ସପେରିମେଣ୍ଟରେ ବୁଝି ହବନି ନା। ବର୍ତ୍ତମାନ କଣ ଦେଖିଲେ? ମୋ ପାଖରେ ଫୁଲଟି ଅଛି। କ୍ଲିୟର? ଇଏ ଫୁଲକୁ ବର୍ତ୍ତମାନ ଦେଶ ପରିଚ୍ଛିନ୍ନ ହେଲା। କଣ ଇଏ କିଛି ଠିକ 6ଟା ବେଳେ ଆମର ପଙ୍କଜ ନେଇକି ଆସିଲା ମୋ ପାଖକୁ। ଇଏ ଥିଲା କୋଉଠି? ମୁଁ ଆମର ଆଶ୍ରମର ମୋ ରୁମ ଆଗରେ ଫୁଲ, ମଲ୍ଲି ଫୁଲ ଗଛରେ ଥିଲା। ସେ ସେଇଠି ଥିଲା, ସେଇଠି ଥିଲା 6ଟା ବେଳେ, ବର୍ତ୍ତମାନ ଏଇଠି ନଥିଲା। ଏଇଟା ବୁଝିବା ପାଇଁ ବର୍ତ୍ତମାନ ତିନିଟା ଜିନିଷ ହେଇଯିବ। ତ ଯେତେବେଳେ ଏଇଠିକି ଆସିଲା, ବର୍ତ୍ତମାନ ମୋ ହାତରେ ଅଛି। ଇଏ ହେଲା ଦେଶ ପରିଚ୍ଛିନ୍ନ। ବାସ୍ ଏତିକିରେ ଅଛି, ଅନ୍ୟଠାରେ ନାହିଁ। ସେ ଯୋଉଠୁ କାରଣ, ସେ ଯୋଉଠୁ ଉଠିଥିଲା ସେଇଟା ଆଉ ନାହିଁ। ଦେଶ ପରିଚ୍ଛିନ୍ନ ହେଲା। ବର୍ତ୍ତମାନ ମୋର ରାଇଟ ହ୍ୟାଣ୍ଡରେ ଅଛି, ବର୍ତ୍ତମାନ ମୋ ଲେଫ୍ଟ ହ୍ୟାଣ୍ଡରେ ଆସିଲା। ସ୍ୱାମୀଜୀ, ଆପଣଙ୍କୁ ଆମକୁ ତ ରାଇଟ ହ୍ୟାଣ୍ଡ ଲାଗୁଛି ଏଇଟା। ଆରେ ତମକୁ ରାଇଟ ହ୍ୟାଣ୍ଡ ଲାଗୁଛି, ଏଇଟା ରିଏଲି ମୋର ଲେଫ୍ଟ ହ୍ୟାଣ୍ଡ, କାରଣ ତମେ ଉଲ୍ଟାରେ ଦେଖୁଛ ନା। ଆଚ୍ଛା, ଏମିତି କଥା। ହଁ, ଇଏ ବର୍ତ୍ତମାନ ମୋର ରାଇଟ ହ୍ୟାଣ୍ଡ। ତ ମୁଁ ଯେତେବେଳେ ରାଇଟ ହ୍ୟାଣ୍ଡ ରହୁଛି ତ ଲେଫ୍ଟ ହ୍ୟାଣ୍ଡରେ ନାହିଁ। ଦେଶ ପରିଚ୍ଛିନ୍ନ ଆକୁ କହନ୍ତି। ତ ଯେକୌଣସି ବସ୍ତୁ ଯୋ ଇଦମ ଯୋ ଜଗତ, ଇଏ ଦେଶ ପରିଚ୍ଛିନ୍ନ। ଓକେ ଓକେ ଓକେ, ବୁଝି ହେଲା, ବୁଝି ହେଲା। ତାପରେ କାଳ ପରିଚ୍ଛିନ୍ନ। କାଳ ପରିଚ୍ଛିନ୍ନ ମାନେ ବର୍ତ୍ତମାନ ଅଛି, ଆଗରୁ ନଥିଲା, ଫୁଲ ଫୁଟିବା ପୂର୍ବରୁ ନଥିଲା। କ୍ଲିୟର? ଏବଂ ଭବିଷ୍ୟତରେ ବି ରହିବନି। କାଳରେ ଇଏ ପରିଚ୍ଛିନ୍ନ କରିଦେଲା, କାଳ ବାନ୍ଧିଦେଲା, ଦେଶ ବାନ୍ଧିଦେଲା। ଇଏ ଯେତେବେଳେ ନଥିଲା ନା, ଅସ୍ତିତ୍ୱ ରୂପରେ ଥିଲା, ଆଉ ଦେଶ ପରିଚ୍ଛିନ୍ନ ନଥିଲା। ମନେ ରଖିଥାନ୍ତୁ, ମୁଁ ଯେମିତି ବୁଝେଇଥିଲି ନା। ସପୋଜ ଭିତରକୁ ଯାଆନ୍ତୁ, ଭିତରକୁ ଯିବା, କୁଆଡେ ଯିବା? ଇଏ 2 ଦିନ ପୂର୍ବରୁ ବଡ ରୂପରେ ଥିଲା। ବଡ, BUD, ବଡ ମାନେ ଫୁଲର ଯୋଉ ତ ପୂର୍ବ ରୂପଟା है ନା, କଢି କହନ୍ତି ଓଡ଼ିଆରେ, କଢି ଥିଲା। ତା ପୂର୍ବରୁ ଗଛ ଉପରେ ଥିଲା। ତା ପୂର୍ବରୁ ଗଛ ଯେତେବେଳେ ନଥିଲା, 2-3 ମାସ ପୂର୍ବରୁ ଗଛ ନଥିଲା, ମାଟି ହେଇକି ଥିଲା। ହଁ, ମାଟି ପୂର୍ବରୁ, ମାଟିର କାରଣ କି? ଜଳ। ଏଇଟା ଆପଣ ପଞ୍ଚମହାଭୂତରେ ଶିଖେଇଛନ୍ତି। ଭେରି ଗୁଡ ବୟ। ଜଳର କାରଣ ଅଗ୍ନି। ଅଗ୍ନିର କାରଣ ବାୟୁ, ବାୟୁ କାରଣ ଆକାଶ, ଆକାଶର କାରଣ ସ୍ୱାମୀଜୀ ମୁଁ ପଞ୍ଚୀକୃତ ପଞ୍ଚମହାଭୂତ କହିଦେବି। ଓକେ, ତାର କାରଣ ଅପଞ୍ଚୀକୃତ ପଞ୍ଚମହାଭୂତ, ଫାଇନ। ତାର କାରଣ ତାମସିକ ଅହଙ୍କାର, ଓକେ ଫାଇନ, ଭେରି ଗୁଡ, ଆଗେ ବଢ। ସ୍ୱାମୀଜୀ ମତେ କିଛି ବୁଝିପାରୁନି। ଚିନ୍ତା କରନା, ଯିଏ ଆଗ ବଢିବା ପାଇଁ ଚାହୁଁଛି ଭୁଲ, ତା ପଛ ପଛ ଚାଲ। ସବୁବେଳେ କହିବ ବୁଝିପାରୁନି ବୁଝିପାରୁନି, ଏତେ ଶୁଣିଲା ପରେ ବି। ହଁ, କୋଉଠି ରହିଥିଲା? ତାମସିକ ଅହଙ୍କାରରେ। ତାର କାରଣ କଣ? ମହତ୍ତତ୍ଵ। ହଁ, ଆକୁ ହିଁ ହିରଣ୍ୟ ଗର୍ଭ କହନ୍ତି, ସୂତ୍ରାତ୍ମା ବି କହନ୍ତି। ତାର କାରଣ କଣ? ପ୍ରକୃତି। ପ୍ରକୃତି ବି ଜନ୍ମ ମାନେ ସୃଷ୍ଟି କରିବା ପାଇଁ ହେଇଛି ସେ। ଅଘଟଣା ଘଟଣା ପଟିଆସି ମାୟା, ତାର କାରଣ କଣ? ସତ୍ ଅସ୍ତି। ତାମାନେ ଏବେ ଯୋଉ ଫୁଲଟି ଆମେ ଦେଖୁଛୁ ସିଏ ଥିଲା କି ଅସ୍ତି। ସେ ଯେତେବେଳେ ଅସ୍ଥି ରୂପରେ ଥିଲା ଦେଶ ଅପରିଚ୍ଛିନ୍ନ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆସିଗଲା ସେ ଏଇ ଦେଶରେ ପରିଚ୍ଛିନ୍ନ ହେଇଗଲା। ଅସ୍ଥି ରୂପରେ ଥିଲା କାଳର ଅପରିଚ୍ଛିନ୍ନ, ଯେତେବେଳେ ସିଏ ଆସିଗଲା କାଳର ପରିଚ୍ଛିନ୍ନ ହେଇଗଲା। ତ ଦେଶ କାଳ ପରିଚ୍ଛିନ୍ନ। ବସ୍ତୁ କଣ ନା ଯେତେବେଳେ ଫୁଲ ହେଇଗଲା ସେ ନିଜେ କହିଦେଲା କି ମୁଁ ରିମୋଟ ନୁହଁ, ମୁଁ ଗୋଟିଏ ଫୁଲରୁ ଆଉ ଗୋଟେ ଫୁଲ ବି ନୁହଁ। ଇଏ କୋଉ ସଜାତୀୟ ଭେଦ ମନେ ଅଛି ନା? ଭେଦ ତିନି ପ୍ରକାର କୁହନ୍ତୁ। ସ୍ୱଗତ ଭେଦ ପ୍ରଥମେ, ଏକମେବ ଅଦ୍ୱିତୀୟମକୁ କେମିତି ବୁଝିବେ? ଏଇଠି ତ ଥିଲା, ଏଇଟା ହିଁ ପଢା ହଉଥିଲା ଦ୍ୱିତୀୟ ମହାଭୂତ ପ୍ରକରଣରେ। ହଁ, କେବେ ପଢେଇଥିବେ ଆପଣ? କେବେ ପଢେଇଥିବେ ନାହିଁ, ଏବେ ପଢେଇଛି ମୁଁ। ଏକମେବ ଅଦ୍ୱିତୀୟମ, ଏଇ ଯୋଉ ଛାନ୍ଦୋଗ୍ୟ ଉପନିଷଦର ବାକ୍ୟକୁ ସେ ସଦୈବ ସୌମ୍ୟ ଦେମଗ୍ର ଆସେ ସେତେବେଳକୁ ପଢା ହେଇଛି। 17 ଲକ୍ଷଣ। ଏକ ମାନେ ସ୍ୱଗତ ଭେଦ। ତ ଏଇ ଫୁଲଟାକୁ ଯେତେବେଳେ ଦେଖୁଛୁ ତା ଭିତରେ ସ୍ୱଗତ ଭେଦ ଅଛି। କଣ? ପଙ୍ଖୁଡି ଅଛି ଅଲଗା ଅଲଗା, ତ ଗୋଟେ ପଙ୍ଖୁଡି ଆଉ ଗୋଟେ ପଙ୍ଖୁଡି ନୁହଁ, ତ କୁହନ୍ତି ସ୍ୱଗତ ଭେଦ। ଆଚ୍ଛା, ସଜାତୀୟ ଭେଦ ମାନେ ଆଉ ଗୋଟେ ଫୁଲକୁ ନେଲେ, ହଁ ଯା ହଉ ଅଛି ମୋ ପାଖରେ। ତ ଇଏ କଣ ହେଲା? ସଜାତୀୟ ଭେଦ। ଦିଟା ଯାକ ଅଛି। ହଁ ସ୍ୱାମୀଜୀ, ଗୋଟେ ବଡ ଦେଖାଯାଉଛି, ଗୋଟେ ଛୋଟ ଦେଖାଯାଉଛି, ଗୋଟର ପାଖୁଡି ଯାକ ଅଲଗା ଅଲଗା ଅଛି। ୟେସ୍, ଆକୁ କୁହନ୍ତି ସଜାତୀୟ ଭେଦ। ଆଚ୍ଛା, ଠିକ ଅଛି। ବିଜାତୀୟ ଭେଦ ମାନେ ଇଏ ଅଲଗା, ଗୋଟେ ଫୁଲ ଆଉ ରିମୋଟ, ୟାକୁ କୁହନ୍ତି ଦେଶ ପରିଚ୍ଛିନ୍ନ। କଣ ନା ଯେତେବେଳେ ଇଏ ଫୁଲ ହେଇଗଲା, ଇଏ ସାଙ୍ଗେ ସାଙ୍ଗେ କହିଦେଲା ମୁଁ ଫୁଲ, ମୁଁ ରିମୋଟ ନୁହଁ, ମୁଁ ପତ୍ର ନୁହଁ। କାରଣ ସେ ଗୋଟିଏ ଦେଶରେ ପରିଚ୍ଛିନ୍ନ କଲା, ଗୋଟିଏ କାଳରେ ପରିଚ୍ଛିନ୍ନ କଲା ଏବଂ ଗୋଟିଏ ବସ୍ତୁରେ ପରିଚ୍ଛିନ୍ନ କଲା। ସେ କହିଲା ମୁଁ ଫୁଲ, ମୁଁ ପତ୍ର ନୁହଁ, ମୁଁ କଢ଼ ନୁହଁ, ହାଲାକି କଢ଼ରୁ ମୁଁ ଆସିଛି, କଢ଼ ମରିଗଲା ପରେ ହିଁ ମୁଁ ଜନ୍ମ ହେବି, ମୁଁ କଢ଼ ନୁହଁ, ଆଉ ମୁଁ ତ ବିଲକୁଲ ରିମୋଟ ନୁହଁ, କାରଣ ମୁଁ ବସ୍ତୁ ପରିଚ୍ଛିନ୍ନ। ତ ଯେକୌଣସି ବସ୍ତୁ ସଂସାରରେ ଯେତେବେଳେ ଅଛନ୍ତି ସେମାନେ ଦେଶ କାଳ ବସ୍ତୁ ପରିଚ୍ଛିନ୍ନରେ ଥାନ୍ତି। କିନ୍ତୁ ପରମ ବ୍ରହ୍ମ ଦେଶ ବସ୍ତୁ କାଳ ଅପରିଚ୍ଛିନ୍ନ, ତାକୁ କୁହନ୍ତି ଅନନ୍ତ। ସେମିତି କଥା ନା ହଉ। ତ ଅନନ୍ତ ତିନି ପ୍ରକାର ହବ: ବସ୍ତୁ ଦୃଷ୍ଟିରୁ ଅନନ୍ତ, କାଳ ଦୃଷ୍ଟିରୁ ଅନନ୍ତ ଏବଂ ଦେଶ ଦୃଷ୍ଟିରୁ ଅନନ୍ତ। ଦେଶ କାଳ ବସ୍ତୁ ଅପରିଚ୍ଛିନ୍ନ ବସ୍ତୁ is equal to ଅନନ୍ତ। ଭଲ ଶୁଣନ୍ତୁ, ଏ ତ ଫିର ଶବ୍ଦରେ ଫସିବେ, ପ୍ରଶ୍ନ ପଚାରିବେ ମତେ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିବେ ଏଇଟା ଶୁଣୁନାହାନ୍ତି ରେ ମାଧବାନନ୍ଦ ତୋ କ୍ଲାସଟା। ପ୍ରଶ୍ନ କେମିତି ପଚାରିବା ପାଇଁ ବିଦ୍ୟାରଣ୍ୟଠୁ ଶିକ୍ଷା ହଉଛି। ଭଲ ଏକାଗ୍ରତା ହେଇକି ଶୁଣିବେ, ତାହେଲେ ଆଉ ପ୍ରଶ୍ନ ହବନି। ଅପରିଚ୍ଛେଦକୁ ହିଁ ଅନନ୍ତ କହନ୍ତି। ଆଉ ଅପରିଚ୍ଛେଦ ପରିଚ୍ଛେଦ ତିନି ପ୍ରକାର ହବ, ତିନିଟା ଯାକ ହଟେଇବେ, ଦେଶ କାଳ ବସ୍ତୁ। ବର୍ତ୍ତମାନ କଣ ଦେଶ କାଳ ବସ୍ତୁ ଦେଖ, ନ ବ୍ୟାପିତ୍ୱ ଦେଶତ, ଯିଏ ବିଲକୁଲ ବ୍ୟାପ୍ତ ହବନି ନା, ସିଏ ହଉଛି ଦେଶରେ ପରିଚ୍ଛିନ୍ନ। ଯିଏ ସବୁଆଡେ ବ୍ୟାପ୍ତ ସେ ଦେଶର ଅପରିଚ୍ଛିନ୍ନ ହେଇଗଲା। ତେଣୁ ବ୍ୟାପକତ୍ୱ, ବ୍ୟାପକ ଯେତେବେଳେ କହିଦବା ପରମାତ୍ମା ବ୍ୟାପକ, ତାମାନେ ଦେଶର ପରିଚ୍ଛନ୍ନକୁ ଖଣ୍ଡନ କରିଦେଲା। ଫେର ପରମାତ୍ମା ସବୁ କାଳରେ ଅଛନ୍ତି, ନିତ୍ୟ ଶବ୍ଦରେ କହିଦେଲା, ଏ କାଳରୁ କାଟିଦେଲା। ଆଉ ପରମାତ୍ମା ସର୍ବାତ୍ମା, ସମସ୍ତଙ୍କ ହୃଦୟରେ ଅଛନ୍ତି, ଅର୍ଥାତ୍ ବସ୍ତୁ ଦୃଷ୍ଟିରୁ ପରମାତ୍ମାଙ୍କ ଛାଡ଼ିକି ବ୍ୟାପକ ନିତ୍ୟ ସର୍ବାତ୍ମକ କେହି ହେଲେ ହେଇପାରିବେ ନାହିଁ, ସେ ହିଁ ପରମାତ୍ମା ହେବେ। ଯେତେବେଳେ ଦେଶ ଦୃଷ୍ଟିରୁ କୁହାଯାଏ କି ପରମାତ୍ମା ବ୍ୟାପକ, ଶ୍ରୁତିରେ ଅଛି ରେ, ଆକାଶବତ୍ ସର୍ବଗତଶ୍ଚ ନିତ୍ୟଃ, ଗୀତାରେ ମଧ୍ୟ ଅଛି, ନିତ୍ୟಂ ବିଭୁಂ ସର୍ବଗତಂ ସୁସୂକ୍ଷ୍ମಂ। ଇଏ କଣ ହେଲା? ବ୍ୟାପକ ଦେଶ ଦୃଷ୍ଟିରୁ। କାଳ ଦୃଷ୍ଟିରୁ କଣ ନା ନିତ୍ୟୋ ନିତ୍ୟାନାମ ଚେତନ ଚେତନାନାମ, ସେ ହଉଛି ନିତ୍ୟ। ଆଚ୍ଛା, କାଳ ଦୃଷ୍ଟିରୁ। ସର୍ବାତ୍ମା ଦୃଷ୍ଟିରୁ କଣ? ଇଦಂ ସର୍ବಂ ଇଦମୟಂ ଆତ୍ମା ସର୍ବಂ ହି ଏତଦ୍ ବ୍ରହ୍ମ ବ୍ରହ୍ମ ଏବେଦಂ ସର୍ବಂ। ଆତ୍ମାର ସର୍ବାତ୍ମକତା, ସବୁ ସମସ୍ତଙ୍କର ସେ ଆତ୍ମା। ସର୍ବଭୂତ ଗୁହାଶୟ ଅହମାତ୍ମା ଗୁଡ଼ାକେଶ, ସମସ୍ତଙ୍କ ସ ଅନ୍ତର୍ୟାମୀ, ସମସ୍ତଙ୍କ ହୃଦୟରେ ଅଛି ସେ ସର୍ବାତ୍ମା। ସେ ସର୍ବାତ୍ମା ମାନେ ଦେଶ କାଳ ବସ୍ତୁ, ବସ୍ତୁର ପରି ସବୁ ବସ୍ତୁର ଅଛି ପରା। ଦେଖନ୍ତୁ, ଫୁଲ ଯଦି ଦେଖିଲେ ରିମୋଟ ନାହିଁ, ଇଏ ହଉଛି ବ୍ୟତିରେକ। କିନ୍ତୁ ଦିଟା ଯାକରେ ଗୋଟେ ଅନ୍ୱୟ ଅଛି, ସର୍ବାତ୍ମା ଅଛି, ସେ ହଉଛି ସତ୍। ଫୁଲ ବି ସତ, ରିମୋଟ ବି ସତ, ଇଏ ବି ସତ, ଇଏ ବି ସତ। ୟାକୁ କହନ୍ତି ଅନ୍ୱୟ, ୟାକୁ କହନ୍ତି ସର୍ବାତ୍ମା। ସର୍ବାତ୍ମା ରୂପରେ ଫୁଲରେ ବି ଆତ୍ମା ଅଛି ସତ୍ ରୂପରେ, ଏବଂ ରିମୋଟରେ ବି ସତ୍ ରୂପରେ ଆତ୍ମା ଅଛି। ଦିଟା ଜାଗାରେ ସତ୍, ଦେଖ ସର୍ବାତ୍ମା। ଆଚ୍ଛା, ମାଟିରେ ତିଆରି ହେଇଥିବା ଘଡ଼ା, ଘଡ଼ାର ଯେକୌଣସି ଅଂଶକୁ ଦେଖନ୍ତୁ, ମାଟିଟା ବ୍ୟାପ୍ତ ହେଇଛି, କାରଣ ସେ ସର୍ବାତ୍ମା। ସର୍ବଗତଃ ଏଇଟା କୁହାଯାଇଥିଲା। ଏ ବିଷୟକୁ ଦ୍ୱିତୀୟ ଅଧ୍ୟାୟର 19 ନମ୍ବର ଶ୍ଲୋକରେ ଯାଆନ୍ତୁ ତ। ଏ ଭଗବାନ, କଣ ଭଗବାନ, ଯାଅ 19 ନମ୍ବରରେ। ସ୍ୱାମୀଜୀ, ମୁଁ ବହୁତ ଅଳସୁଆ ଲୋକ, କଣ କରୁଛ ତମେ? ବସିଛି। ବହି ଏକ ତ ବହି ନାହିଁ, କେତେ ଆଉ ଠକିବି ଆପଣଙ୍କୁ। ଆଚ୍ଛା, ସେକେଣ୍ଡ ଯାହା ପାଖରେ ବହି ଅଛି, ଅଛି ଯେ ଆଲମିରାରେ ଥିଲା, ନାଇଁ ବର୍ତ୍ତମାନ ବାହାର କର, ଅଛି ବାହାର କଲି। ଦ୍ୱିତୀୟ ଅଧ୍ୟାୟ ବାହାର କଲ କଲି। 19ରେ କଣ ଥିଲା? 19ରେ ଇଦಂ ସର୍ବಂ ପୁରା ସୃଷ୍ଟେଃ ଏକମେବ ଅଦ୍ୱିତୀୟକಂ ସଦେବାସିତ ନାମ ରୂପେ ନାସ୍ତା ମିଥ୍ୟା ଅରୁଣେ ବଚଃ। ଏଇଟା ହିଁ ତ କୁହାଗଲା। କଣ 19 ନମ୍ବରରେ? ସୃଷ୍ଟି ପୂର୍ବରୁ ଏ ସମ୍ପୂର୍ଣ୍ଣ ଜଗତ ଇଦମ ରୂପରେ ଥିଲା। ଜଗତ ଏକ ଅଦ୍ୱିତୀୟ ସତ୍ ରୂପ ହିଁ ଥିଲା, ନାମ ରୂପ ଦୋନୋ ନଥିଲା। ଇଏ ହିଁ ଆରୁଣୀ ଉଦ୍ଦାଲକ କହୁଛନ୍ତି। ଓହୋ, ତେଣୁ ଇଏ ଅନନ୍ତ ସତ ସର୍ବାତ୍ମା ରୂପରେ ଥିଲା। ଆତ୍ମା ବ୍ୟାପକ, ଆତ୍ମା ନିତ୍ୟ, ଆତ୍ମା ସର୍ବାତ୍ମକ ଏବଂ ଏ ତ୍ରିବିଧ ପରିଚ୍ଛେଦ ଶୂନ୍ୟ, ଆକୁ କହନ୍ତି ତ୍ରିବିଧ ପରିଚ୍ଛନ୍ନ ଶୂନ୍ୟ। ଏବେ ଯାହା ବ୍ରହ୍ମରେ ସତ ଚେତ ଆନନ୍ଦ, ସତ୍ୟମ ଜ୍ଞାନମ ଅନନ୍ତମ, ତାହା ମଧ୍ୟ ଆତ୍ମାରେ ବି ଏ ଅନୁଭବ। ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମୋରି ଆତ୍ମା ହିଁ ସମସ୍ତ ଆତ୍ମା। ବସ୍ତୁ ଅପରିଚ୍ଛିନ୍ନ ହେଇଗଲା। ଏବଂ ମୁଁ ସବୁବେଳେ ଅନୁଭବ କରୁଛି, ମୁଁ କେବେ ହେଲେ ବିନା ଅନୁଭବ ରହିପାରୁନି। ଶୋଇଲା ବେଳକୁ ମଧ୍ୟ ମୁଁ ଜାଣୁଛି ନା, ଅନୁଭବର ପ୍ରକାଶ କରିବା ପାଇଁ ବୁଦ୍ଧିଟା ନାହିଁ ବୋଲି କିଛି କହିପାରୁନି ମୁଁ, ଅଦରୱାଇଜ ସେଇ ସମୟରେ ବି ମୁଁ ଅନୁଭବ କରୁଛି। ମୁଁ ଯଦି ସେଇ ସମୟରେ ଅନୁଭବ କରୁନଥାନ୍ତି, ତାହେଲେ ମୁଁ ଉଠିଲା ପରେ ମୁଁ କେମିତି କହିବି କି ମୁଁ ଶୋଇଥିଲି ବଢିଆରେ? ଆପଣ ପଚାରିବେ, ଏଇ ସେମାନେ କଥାବାର୍ତ୍ତା ହଉଥିଲେ ତମେ ଜାଣିଛ ନା? ତ ନା, କାହିଁ, ମୁଁ ସେଇଠି ନଥିଲି। ଯେତେବେଳେ ମନୁଷ୍ୟ ସେଇଠି ନଥିବ, ସେଠି ସେ ଜାଣିପାରିବନି। କିନ୍ତୁ ସୁଷୁପ୍ତିରେ ମଧ୍ୟ ଆତ୍ମା ଥିଲା ଚେତନ ରୂପରେ, ପ୍ରକାଶ କରିବା ପାଇଁ ବୁଦ୍ଧି, ମନ, ଇନ୍ଦ୍ରିୟ ନଥିଲେ। ଆଉ ସତ ପ୍ରମାଣ ହଉଛି ମୁଁ କେବେ ହେଲେ ମରିବା ପାଇଁ ଚାହୁଁନି, ସବୁବେଳେ ରହିବା ପାଇଁ ଚାହୁଁଛି। ତ ଯାହା ବ୍ରହ୍ମରେ ସତ୍ୟମ ଜ୍ଞାନମ ଅନନ୍ତମ ଲକ୍ଷଣ, ତାହା ଆତ୍ମାରେ ମଧ୍ୟ ସେୟା ଲକ୍ଷଣ। 36ରେ କହୁଛନ୍ତି ଦେଶ କାଳ ଅନ୍ୟ ବସ୍ତୂନାಂ
ଦେଶକାଲାନ୍ୟବସ୍ତୂନାं
କଳ୍ପିତତ୍ୱାଚ୍ଚ ମାୟୟା
କଳ୍ପିତତ୍ୱାଚ୍ଚ ମାୟୟା।
ଦେଶାଦିକୃତନ୍ତୋସ୍ତି
ନ ଦେଶାଦିକୃତନ୍ତୋऽସ୍ତି।
ବ୍ରହ୍ମାନନ୍ତ୍ୟಂ ସ୍ଫୁଟಂ ତତଃ।
ବ୍ରହ୍ମଣନ୍ତ୍ୟं ସ୍ଫୁଟं ତତଃ।
ଶୁଣ, ଯେତେବେଳେ ଏ ତିନିଟା ଶବ୍ଦ ଅଣା ହେଇଛି, ଦେଶ, କାଳ, ବସ୍ତୁ, ଏ ଦେଶ, କାଳ, ବସ୍ତୁ ଇଏ ସବୁ ମାୟା ଦ୍ୱାରା କଳ୍ପିତ। ଓକେ, କାରଣ ଦେଶ ମାୟା ହିଁ ତିଆରି କରୁଛି, ପ୍ରକୃତି ହିଁ ତିଆରି କରାଯାଉଛି। କାଳ ମଧ୍ୟ, କାଳ ପ୍ରଥମେ ନଥିଲା, କାଳ ତ ଗ୍ରାଣ୍ଡ ସନ୍ ବ୍ରହ୍ମର। ଓକେ, ଦେଶ, କାଳ, ବସ୍ତୁ ମଧ୍ୟ ଯେତେବେଳେ ଆସିଲା ସ୍ଥୂଳ ହେଇକି ସେତେବେଳେ ହେଲା। ତ ଦେଶ, କାଳ, ବସ୍ତୁ ଏସବୁ ମାୟା ଦ୍ୱାରା କଳ୍ପିତ। ମାୟା ଦ୍ୱାରା କଳ୍ପିତ କାହିଁକି କୁହାଗଲା? କାହିଁକି ସଦୃଷ୍ଟିରୁ ସବୁ କଳ୍ପିତ, ମାୟା ନିଜେ ବି କଳ୍ପିତ। ଅଘଟନା ଘଟନା ପଟିଆସି ମାୟା, ଏସବୁ କଳ୍ପିତ। ବ୍ରହ୍ମରେ ଦେଶ ଆଦିକୃତ ପରିଚ୍ଛେଦ ନାହିଁ, ସେଥିପାଇଁ ବ୍ରହ୍ମରେ ଦେଶ କାଳ ପରିଚ୍ଛେଦ ନାହିଁ। ଦେଶ କାଳ ଚ କିಂ ଦେଶ କାଲାନ୍ୟ ବସ୍ତୁନାಂ ମାୟା କଳ୍ପିତତ୍ୱ ଦେଶାଧିକୃତଃ ଅନ୍ତଃ ନାସ୍ତି, ତତଃ ବ୍ରହ୍ମ ଆନନ୍ତମ ସ୍ଫୁଟମ। ଏଣୁ ବ୍ରହ୍ମର ଅନନ୍ତତା କୁହାଗଲା। ଆଉ ଗୋଟେ ମନେ ରଖିଥାଅ, କଣ ନା ଉପନିଷଦରେ ବି ଏହା ଗଲା, ଅୟମ ଆତ୍ମା ବ୍ରହ୍ମ, ଏ ଆତ୍ମା ହିଁ ବ୍ରହ୍ମ। କାରଣ ଏଇଥି ଯୋଗୁ ବ୍ରହ୍ମରେ ବି ସତ୍ୟମ ଜ୍ଞାନମ ଅନନ୍ତମ ଲକ୍ଷଣ, ଆତ୍ମାରେ ମଧ୍ୟ ସତ୍ୟମ ଜ୍ଞାନମ ଅନନ୍ତମ ଲକ୍ଷଣ। ତଦେତତ୍ ସତ୍ୟମ ଅୟମାତ୍ମା ବ୍ରହ୍ମ, ବ୍ରହ୍ମାତ୍ମା ଏବ ଅତ୍ର ହେବ ନ ବିଚିକିତ୍ସମ୍ ଇତି। ଓಂ ସତ୍ୟମ ଆତ୍ମୈବ ନୃସିଂହଦେବ ବ୍ରହ୍ମ ଭବତି ବର୍ଣ୍ଣନ ରହିଛି। ତେଣୁ ଏହା ମନେ ରଖିଥାଉ, ଦେଶ ଯୋଉ ଅନନ୍ତ ଶବ୍ଦ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମରେ ବି ହଉଛି ଆଉ ଆତ୍ମାରେ ବି ହଉଛି। ଆଉ ସୂତ୍ର ହଉଛି କଣ ନା ଦିଟା ଯାକ ସେମ୍ ଯେତେବେଳେ ଅର୍ଥ ହୁଏ ନା, ଇୟମାତ୍ମା ପରାନନ୍ଦ, ଇଏ ଲକ୍ଷଣଟା ବ୍ରହ୍ମ और ଆତ୍ମାର ଯୋଉ ଲକ୍ଷଣ ସମାନ ଥାଏ। ଲକ୍ଷଣ ସାମ୍ୟମ, ଲକ୍ଷଣ ସମାନରେ ଏକ ବସ୍ତୁ ହିଁ ମାନା ଯାଉଛି, ଲକ୍ଷଣଟା ସମାନ ଅଛି, ଏଇଟା ମନେ ରଖିଥାଅ। ବ୍ରହ୍ମରେ ବି ଲକ୍ଷଣ ସେମ୍, ଆତ୍ମାରେ ବି ଲକ୍ଷଣ ସେମ୍। ଆଚ୍ଛା, ୟେସ୍, ତାପରେ କଣ କହିବା ପାଇଁ ଚାହୁଁଛନ୍ତି ନା, ଫାର୍ଷ୍ଟ ହଉଛି ସତ୍ୟମ ଜ୍ଞାନମନନ୍ତମ ଯ ବ୍ରହ୍ମ ଲକ୍ଷଣ କୁହାଗଲା, ଆତ୍ମାରେ ମଧ୍ୟ ସେୟା ଅଛି। ଆଚ୍ଛା, 37ରେ ବର୍ତ୍ତମାନ କହୁଛନ୍ତି ଆତ୍ମା और ବ୍ରହ୍ମ ଏକ ହିଁ ପ୍ରତିପାଦନ ଶକ୍ତି ମଧ୍ୟ କରୁଛନ୍ତି, ଅୟମ ଆତ୍ମା ବ୍ରହ୍ମ, ଅୟମ ଆତ୍ମା ବ୍ରହ୍ମ। ଏଣୁ ବ୍ରହ୍ମର ଲକ୍ଷଣ ଯାହା ହବ ଆତ୍ମାର ଲକ୍ଷଣ ତାହା ହବ, କୋଇ ଅଲଗା ହବନି। ଲକ୍ଷଣ ସାମ୍ୟତ ବସ୍ତୁ ସାମ୍ୟ, ଲକ୍ଷଣ ସାମ୍ୟ ହେଲେ ବସ୍ତୁ ସାମ୍ୟ ସୂତ୍ର ଅଛି। ତେଣୁ ଏ ଯୋଉ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ ଇଏ ଆତ୍ମାରେ ଅଛି, ଏଇଟା ମନେ ରଖିଥାଅ। ଆଚ୍ଛା, ଏବେ କଣ କହୁଛନ୍ତି ପ୍ରଶ୍ନ ହବ, ଗୁରୁଜୀ ବର୍ତ୍ତମାନ ଆଉ କମ ସମୟ ଅଛି, ମୁଁ ଗୋଟେ ପ୍ରଶ୍ନ ପଚାରିଦେବି ନା କଣ? ବ୍ରହ୍ମରେ ସତ୍ୟମ ଜ୍ଞାନମ ଅନନ୍ତମ ଅଛି ଆପଣ କହୁଛନ୍ତି, ଦେଶ କାଳ ବସ୍ତୁ ପରିଚ୍ଛେଦ ଶୂନ୍ୟମ, ଏବଂ ଆତ୍ମାରେ ମଧ୍ୟ କହୁଛନ୍ତି। ହଁ, କିନ୍ତୁ ଏଇ ଯୋଉ ଜୀବାତ୍ମା ଅଛି, ଏ ଯୋଉ ଈଶ୍ୱର ଅଛି, ସେ ଭିତରେ ତ ଭେଦ ରହିବ ନା। ଜୀବାତ୍ମା ଆଉ ଯୋଉ ଈଶ୍ୱର ଅଛି, ଏଇଟା ତ ଭେଦ ରହିବ ନିଶ୍ଚୟ। ଏ କଥା 37 କ୍ୱେଶ୍ଚିନ୍ର ଅଛି। ସତ୍ୟಂ ଜ୍ଞାନମ୍ ଅନନ୍ତಂ ୟତ।
ସତ୍ୟಂ ଜ୍ଞାନମନନ୍तं ୟତ।
ବ୍ରହ୍ମ ତଦ୍ବସ୍ତୁ ତସ୍ୟ ତତ୍।
ବ୍ରହ୍ମ ତଦ୍ବସ୍ତୁ ତସ୍ୟ ତତ।
ଈଶ୍ୱରତ୍ୱಂ ଚ ଜୀବତ୍ୱಂ।
ଈଶ୍ୱରତ୍ୱं ଚ ଜୀବତ୍ୱम्।
ଉପାଧି ଦ୍ୱୟକଳ୍ପିତମ୍।
ଉପାଧିଦ୍ୱୟକଳ୍ପିତम्।
ଗୁରୁଜୀ, ସମୟ କମ, ଆପଣ ଠିକ ଅଛି, ଆପଣ ଦୁଇଟା ଶବ୍ଦକୁ ନେଇକି, ତିନିଟା ଶବ୍ଦକୁ ନେଇକି ଚାଲିଲେ। ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ କହୁଛନ୍ତି। ସତ୍ୟମ କଥା ବହୁତ ଲମ୍ବା ବୁଝେଇଛନ୍ତି, ଜ୍ଞାନମ ମଧ୍ୟ ବୁଝେଇଲେ, ସ୍ୱୟଂ ଜ୍ୟୋତି ହିଁ ଅନ୍ତର୍ୟାମୀ, ଫିର ନିଜ ଅନୁଭବ ସ୍ୱରୂପ ଜ୍ଞାନ ଓ ଅଜ୍ଞାନରୁ ପରେ ଜ୍ଞାନ ସ୍ୱରୂପ ନିଜେ ଇଟସେଲ୍ଫ ଜ୍ଞାନ, ଏମିତି ବି ବୁଝେଇଲେ। ବର୍ତ୍ତମାନ ଅନନ୍ତ ଶବ୍ଦଟା ବୁଝେଇଲେ ଏଇ ଦିଟା ଶ୍ଲୋକରେ। ଅନନ୍ତରୁ ମୁଁ ବୁଝିପାରିଲି ଯୋଉଟାର ଅନ୍ତ, ତ ଅନ୍ତ ତିନି ପ୍ରକାରର ମନୁଷ୍ୟର ହୁଏ, ଦେଶ ଦୃଷ୍ଟିରୁ, କାଳ ଦୃଷ୍ଟିରୁ ଆଉ ବସ୍ତୁ ଦୃଷ୍ଟିରୁ। ତାହା ହିଁ ପରିଚ୍ଛେଦ ହୁଏ, ପରିଚ୍ଛିନ୍ନ। ଏଇଟା ବି ବୁଝିଲେ। ଏହା ବି ଆପଣ କହିଦେଲେ କି ଯାହା ବ୍ରହ୍ମର ଲକ୍ଷଣ ବେଟା, ତାହା ହିଁ ଆତ୍ମାର ଲକ୍ଷଣ ଅଛି, ଏହା ବି ବୁଝିଲେ। କିନ୍ତୁ ମୋର ଗୋଟେ ଡାଉଟ ନା କଣ, ଏ ଯୋଉ ଜୀବ ଅଛି ନା, ହଁ, ଯୋଉ ବର୍ତ୍ତମାନ ମୁଁ ଅଛି, ଯୋଉ ଶୁଣୁଛୁ, ଏ ଯୋଉ ଜୀବ, ଆଉ ଏଇ ଯୋଉ ଜୀବ ଏବଂ ଜଗତକୁ ଯିଏ ତିଆରି କରିଥିଲା ଈଶ୍ୱର, ହଁ, ଏ ଭିତରେ କେମିତି ହବ ଅନନ୍ତ? ଏ ଭିତରେ ତ ଅନନ୍ତ ହେଇପାରିବନି, ଦେଶ କାଳ ବସ୍ତୁ ପରିଚ୍ଛେଦ ହେବ ମାନେ। ଆଚ୍ଛା ବେଟା, ହଁ, କାଲି ତତେ କହିବା। ପ୍ରଶ୍ନ ପଚାରିଲେ, ଗୁଡ ବୟ, କାଲି କହିବା। ଆଚ୍ଛା।